ବଜ୍ରପାତରେ ପୁଅମୃତ୍ୟୁ, ବାପା ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତ ଅନ୍ତର୍ଗତ ଗୋବଣୀପଡ଼ାରେ ଶନିବାର ଅପରାହ୍ନରେ ଏକ ଅଘଟଣ ଘଟିଯାଇଛି। ଆଜି ଅପରାହ୍ନରେ ବଜ୍ରାଘାତ ଘଟି ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁବନ୍ଧ ପାଇକରାୟ ଓ ତାଙ୍କ ପୁଅ ଧରଣୀ ପାଇକରାୟ ନିଜ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ପୁଅ ଧରଣୀ ପାଇକରାୟଙ୍କ ମୃତ୍ୟୁ ହୋଇଥିବା ବେଳେ ବାପାକୁ ଗୁରୁତର ଅବସ୍ଥାରେ ବାଙ୍କୋଇ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଆଉ ସେପଟେ ମୃତ ଧରଣୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିବା ସୂଚନା ମିଳିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।